ବିଜେପି ପ୍ରଶିକ୍ଷଣ ଶିବିର 2020-21 ଆର୍ଥିକ ବର୍ଷର ଡିସେମ୍ବର ମାସ 2 ତାରିଖଠୁ 13 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଜୁନ୍ 3 କେଗାଁ ମଣ୍ଡପ ବିଜେପି ପ୍ରଶିକ୍ଷଣ ଶିବିର ଚହକା ଶିଶୁ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ଗୁଣନିଧି ଶାହ, ସମ୍ମାନିତ ଅତିଥି ଭାବେ ଶ୍ରୀ ମୁକେଶ ଅଗ୍ରୱାଲ ଏବଂ ମୁଖ୍ୟ ବକ୍ତା ଭାବରେ ଗଣେଶ ଚନ୍ଦ୍ର ରାଉତ ଉପସ୍ଥିତ। କେଗାଁ ମଣ୍ଡଳ ସଭାପତି ଶ୍ରୀ ଦୁର୍ଦାକ୍ଷ ପୁଟେଲ, ଜିଲ୍ଲା ପ୍ରତିନିଧି ଶ୍ରୀ ଜୟନ୍ତ ସିଂ, ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ଚମ୍ପାବତୀ ସାହୁ, କେଗାଁ ମଣ୍ଡଳ ସାଧାରଣ ସମ୍ପାଦକ ଶ୍ରୀ ରଜତ କୁମାର ପୁଟେଲ ଯୋଗ ଦେଇଥିଲେ। ବିଜେପିର ନୀତି, ଆଦର୍ଶ, ବିଚାର ଓ ଯୋଜନା ଉପରେ ଜନସାଧାରଣ କିପରି ଜାଣିପାରିବେ, ଏହି ପ୍ରଶିକ୍ଷଣ ଶିବିରର ମୂଳ ଲକ୍ଷ୍ୟ। ଏ ସମ୍ପର୍କରେ ଶ୍ରୀ ମୁକେଶ ଅଗ୍ରୱାଲ ମିଡିଆ ସମ୍ମୁଖରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମର ଓଡ଼ିଶା ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏଟା 2 ଦିନ ପ୍ରଶିକ୍ଷଣ ଶିବିର ପ୍ରତ୍ୟେକ ଓଡ଼ିଶାରେ ସବୁ ବର୍ଗରେ, ସବୁ ମଣ୍ଡଳରେ ଚାଲିଛେ। ଏହାର ଉଦ୍ଦେଶ୍ୟ ହେଉଛି ଭାରତୀୟ ଜନତା ପାର୍ଟିକୁ ତଳମୂଳ ସ୍ତରରୁ ମଜବୁତ କରିବାଟା, ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ଆମର ଯାହା ନୀତି ଆଦର୍ଶ ଅଛି ତାଙ୍କୁ ଶିଖାଇବାଟା, ଆଉ ଭାରତ ନିର୍ମାଣ ପାଇଁ ଯାହା ଦରକାର ସେଇଟା ସମସ୍ତଙ୍କୁ ଶିଖା ହେଉଛି, ଜଣା ହେଉଛି। ପୁରା ଓଡ଼ିଶା ଯାକ ଏଇଟା ସବୁ ପଞ୍ଚାୟତ ସ୍ତରୀୟ, ମଣ୍ଡଳ ସ୍ତରୀୟରେ ସବୁ ଜାଗାରେ କାର୍ଯ୍ୟକ୍ରମ ଚାଲିଛି।
ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।